ଓଡ଼ିଆ ଚଳଚ୍ଚିତ୍ର ବାଜିବୋଲ ଶାହାନାଇର ଶୁଭ ମୁହୂର୍ତ୍ତ ନଖରାସ୍ଥିତ ଲକ୍ଷେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଅଛି। ଏହି ଚଳଚ୍ଚିତ୍ରରେ ପ୍ରଯୋଜନା ଭାର ଜନ୍ମଜୟ ଡଗରା ନେଇଥିବା ବେଳେ ଚିତ୍ରନାଟ୍ୟ ଓ ନିର୍ଦ୍ଦେଶନାର ଭାର ତୁଲାଉଛନ୍ତି ଆଶୁତୋଷ ମହାପାତ୍ର। ସେହିପରି ଏହି ଚଳଚ୍ଚିତ୍ରରେ ମୁଖ୍ୟ ନାୟକ ଭାବରେ ଅମ୍ଳାନ ଓ ସମ୍ବିତ ଥିବାବେଳେ ତାଙ୍କ ବିପକ୍ଷରେ ଚୁଲବୁଲି ନାୟିକା ଝିଲିକକୁ ଦେଖିବାକୁ ପାଇବେ। ଏହା ସହିତ ବିଭିନ୍ନ ଭୂମିକାରେ ରାଇ ମୋହନ ପରିଡ଼ା, ପ୍ରତିଭା ପଣ୍ଡା, ଜୟରାମ ସାମଲ, ଭୂପତି ତ୍ରିପାଠୀ ଏମିତି ଅନେକ ଗୁଡ଼ିଏ କଳାକାରମାନଙ୍କୁ ଦର୍ଶକମାନେ ଦେଖି।
କହିବି ଯେ ମୁଁ ବହୁତ ଏକ୍ସାଇଟେଡ଼ ଅଛି ଫିଲ୍ମରେ ଆକ୍ଟିଂ କରିବା ପାଇଁ, because ଗୋଟେ ବହୁତ ହି ବଢ଼ିଆ ସ୍କ୍ରିପ୍ଟ, ବହୁତ ହି ବଢ଼ିଆ ସ୍କ୍ରିପ୍ଟରେ ବହୁତ ହି ବଢ଼ିଆ କ୍ୟାରେକ୍ଟରଟି ମୋତେ ମିଳିଛି। ଆଉ ରହିଲା କଥା, ଝିଲିଙ୍କ ସହିତ ମୁଁ ଆଗରୁ ସ୍କ୍ରିନ୍ ସେୟାର କରିସାରିଛି, ବଟ୍ ଅମ୍ଳାନଙ୍କ ସହିତ ଫାର୍ଷ୍ଟ ଟାଇମ୍ ମୁଁ ସ୍କ୍ରିନ୍ ସେୟାର କରିବି। ଆଉ ମୁଁ ଆଶା ଯେ ଦର୍ଶକମାନଙ୍କୁ ନିହାତି ପସନ୍ଦ ଆସିବ ଆମ ତିନି ଜଣଙ୍କ କେମିଷ୍ଟ୍ରି।
ବହୁତ ଭଲ ଲାଗୁଛି। ସବୁଠୁ ପ୍ରଥମେ ନମସ୍କାର। ଆଉ ହଁ, ଗୋଟେ ବର୍ଷ ପରେ ମୋର ଗୋଟେ କମବ୍ୟାକ୍ ମୁଭି ଅଲିଉଡ଼ରେ, ମୋତେ ବହୁତ ଭଲ ଲାଗୁଛି। ଆଉ ଯୋଉଠି ମୋର ସୁରୁ ହେଇଥିଲା, ସେଇଠି ମୋର ପୁଣି ଷ୍ଟାର୍ଟ ହେଉଛି। ମାନେ ଟାର୍ଗେଟରୁ ଡେବ୍ୟୁ ମୋର ଅମ୍ଲାନ ସାଙ୍ଗରେ ହେଇଥିଲା 5 ବର୍ଷ ଆଗକୁ। ତ ଏବେ ପୁଣି ଥରେ ଅମ୍ଲାନ ସାଙ୍ଗରେ ମୋର ଆମେ ମିଶେଇକି ଆମେ କାମ କରୁଛୁ ଏଇ ମୁଭିରେ ବାଜିଲୋବୋ ଶାହାନାଇ। ସୋ ବହୁତ ଭଲ ଲାଗୁଛି। ଆଉ ବହୁତ ଜଣ ମୋତେ ଆଗରୁ ବି ପଚାରିଥିଲେ କି କାହିଁକି ଅମ୍ଲାନ ସାଙ୍ଗରେ କାମ କରୁନି। ସୋ the reason is କି ଆମକୁ ଆକ୍ଚୁଆଲି ସେମିତି ଗୋଟେ ସବଜେକ୍ଟ ମିଳୁନଥିଲା ଆଫ୍ଟର ଟାର୍ଗେଟ। ସୋ ଏବେ I think ଆମେ ରାଇଟ୍ ଟ୍ରାକ୍ରେ ଅଛୁ ଆଣ୍ଡ ଗୋଟେ ରାଇଟ୍ ମୁଭି ଆଉ ଭଲ ମୁଭିରେ କାମ କରିବାକୁ ସୁଯୋଗ ମିଳିଲା, ଯୋଉଠି ଆମେ ଆମର ଟ୍ୟାଲେଣ୍ଟକୁ ଶୋକେସ୍ କରିପାରିବ। ଆଉ ସେଥିପାଇଁ I am very excited, and of course Amlan is a very talented actor, ତ ତାଙ୍କ ସାଙ୍ଗରେ କାମ କରିକି ମୋତେ ବହୁତ ଭଲ ହିଁ ଲାଗିବ। ଆଉ Sambit has always been a very good friend. ଆଉ ସମ୍ବିତ ସାଙ୍ଗରେ ମୁଁ ତମକୁ ଦେଖିଲା ପରେ ମୁଁ କାମ କରିଥିଲି। ସୋ 2 ଇୟର୍ସ ପରେ ପୁଣି ସମ୍ବିତ ସାଙ୍ଗରେ ମୁଁ କାମ କରୁଛି, ସେଥିପାଇଁ I am very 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 happy. ଆଉ ମୁଁ ମୋ ଡିରେକ୍ଟର ଆଶୁତୋଷ ଭାଇ କୁ ମୁଁ thanks କହିବାକୁ ଚାହେଁ for selecting me and believing କି ମୁଁ ଏକ କ୍ୟାରେକ୍ଟରଟା କରିପାରିବି। And he is a very talented director.
କରୁଛି ଯେ ଶାହାନାଇଟା ଯେମିତି ବାଜିବା କଥା ସେମିତି ବାଜିବ, ଭାରି ସୁନ୍ଦର ଭାବରେ ବାଜିବ ଆଉ ଆପଣମାନଙ୍କୁ ଭଲ ଲାଗିବ। ମତେ ଗପଟି ବହୁତ ସୁନ୍ଦର ଲାଗିଛି ଆଉ ମୋ କ୍ୟାରେକ୍ଟରଟି ଆହୁରି ସୁନ୍ଦର ଲାଗିଛି, ବହୁତ ଚ୍ୟାଲେଞ୍ଜିଂ ଲାଗିଛି, ତେଣୁ କରିବାକୁ ଇଚ୍ଛା ପ୍ରକଟ କରିଛି।
ଆଚ୍ଛା, ଝିଲିଙ୍କ ବିଷୟରେ କଣ କହିବେ? ଯେହେତୁ ଟାର୍ଗେଟରେ ଝିଲିକୁ ବହୁତ ସପୋର୍ଟ ଦେଇଥିଲେ, ତ ଏବେ ପୁଣି ଚଳଚ୍ଚିତ୍ରକୁ ନେଇ କଣ କହିବେ?
ହଁ, ତାରି ସପୋର୍ଟ ଟାର୍ଗେଟ ପରଠୁ ବି ସଦାବେଳେ ରହିଆସିଛି। She is always been a great friend to me. ଆଉ ଏଥିରେ ବି ତାର ଫୁଲ୍ ସପୋର୍ଟ ରହିବ। ତାପରେ ସମ୍ବିତ ବି ଅଛି, ତ ଆମେ ତିନି ଜଣ ମିଶିକି ଫିଲ୍ମଟାକୁ ଆଗେଇ ଦେବା ବୋଲି ବିଶ୍ୱାସ ଅଛି।
ମୁଁ ତ ନାଟକ ନାଁ ଦେଇଛି ବାଜିବୋଲ ଶାହାନାଇ ମୋର ଯାତ୍ରାରେ, ସେଥିରେ ସୁପରହିଟ୍ ହେଇଥିଲା। ତେଣୁ ମୁଁ ସେଇ କନସେପ୍ଟକୁ ନେଇକରି ଏ ସିନେମା କରୁଛି ବାଜିବୋଲ ଶାହାନାଇ। ଏକଦମ ନିଛକ ଓଡ଼ିଆ କାହାଣୀ, ଓଡ଼ିଆ ଦର୍ଶକମାନଙ୍କୁ ପସନ୍ଦ ଲାଗିବ ମୋତେ ମୋର ବହୁତ ଆଶା। କାରଣ ଏମିତିଆ କାହାଣୀ ବୋଧ ହୁଏ ଆଜିକାଲି ଆଉ ହେଉନାହିଁ। ସମସ୍ତେ ନୂତନ ଧାରାର ସିନେମା କରୁଛନ୍ତି, କିନ୍ତୁ ମୁଁ ଆମର ସେଇ ଓଡ଼ିଶାର ଢାଞ୍ଚାକୁ ନେଇକରି ସିନେମା କରୁଛି। ଆଉ ଅମ୍ଳାନ, ସମ୍ବିତ ଆଉ ଝିଲିକ, ରାଇମୋହନ, ଅଶ୍ରୁମୋଚନ, ଭୂପତି ତ୍ରିପାଠୀ, ପ୍ରତିଭା ପଣ୍ଡା, ଜୟ ଭାଇ, ଏ ସବୁ କଳାକାର ଅଛନ୍ତି। ତେଣୁ ମୋର ବହୁତ ବିଶ୍ୱାସ ଯେ ଏ ସିନେମା ଦର୍ଶକମାନଙ୍କ ପାଖରେ ପହଞ୍ଚିଯିବ, ହୃଦୟକୁ ଛୁଇଁବ। ଖାଲି ଦର୍ଶକମାନଙ୍କୁ ଏତିକି କହିବା କଥା ଯେ ଥରେ ଦେଖନ୍ତୁ।
ଡାଇଲଗ ତ ମୁଁ ଜାଣିନାହିଁ, କିନ୍ତୁ ମୋତେ ଆଶୁତୋଷ ଡିରେକ୍ଟର ଏବଂ ପ୍ରଯୋଜକ ଜନ୍ମେଜୟ ବାବୁ ଦୁଇ ଜଣ ସାରା କହିଛନ୍ତି ଯେ ସିନେମାରେ ମୋ ଚରିତ୍ର ଏକ ଭିନ୍ନ ଚରିତ୍ର ଏବଂ I don't know ସିଏ କ'ଣ କହିବେ, କିନ୍ତୁ ସିଏ ଆଶୁତୋଷ ବାବୁଙ୍କ ଡିରେକ୍ଟରଙ୍କ କଥା ଅନୁସାରେ ଯେ ଏ ଚରିତ୍ର ରାଇମୋହନ ପରିଡ଼ା ବ୍ୟତୀତ ଅଲ୍ଟରନେଟିଭ ନାହିଁ। ତେଣୁ ମୁଁ ଜାଣିନି କ'ଣ ଚରିତ୍ର, ବଟ୍ ଆପଣ ଏଟା ଗୋଟେ ଅଲଗା ଚରିତ୍ର, ମୋର ଅଘୋରୀ ଚରିତ୍ର ଯୋଉ କହୁଛନ୍ତି ତାଠୁ ଏକଦମ ଅଲଗା ଚରିତ୍ର। ଏଇ ଚରିତ୍ରରେ ଆପଣମାନେ ଗୋଟେ ଅଲଗା ସେଡ୍ ପାଇବେ, ଅଲଗା ଗେଟଅପ୍ ପାଇବେ, ନେଗେଟିଭ ପଜିଟିଭ ଦୁଇଟା ଆସେପ୍ଟ ପାଇବେ ଏବଂ ଆପଣଙ୍କୁ ବହୁତ ଭଲ ଲାଗିବ ଏ ଚରିତ୍ର, ଆପଣଙ୍କ ମନକୁ ଛୁଇଁବ ଏବଂ ସିନେମାଟିର ଚରିତ୍ର ଏକଦମ ଓଡ଼ିଆ ସିନେମାଟି ଆପଣ ପାଇବେ, କୌଣସି କପି ସିନେମା ଆପଣ ପାଇବେନି, ମୁଁ ଆପଣ ଏଇଟା ଗ୍ୟାରେଣ୍ଟି ଦେଉଛି।
ଭେଟି ଦେବା ପାଇଁ ଯାହା ଭେଟଣା ବାଲା ଯିଏ ନିର୍ଦ୍ଦେଶକ ପ୍ରଯୋଜକ ଆସିଛନ୍ତି ମୋତେ ଭେଟେଇ ଦେବା ପାଇଁ, ସେମାନେ ଯାହା ରଖିଛନ୍ତି ମୋ ପାଇଁ, ମୁଁ ଆଶା କରୁଛି ମୁଁ ଉପଯୁକ୍ତ ବ୍ୟକ୍ତି ବୋଲି ମୋ ପାଇଁ ଏଇଟା ସେମାନେ ସିଲେକ୍ଟ କରିଛନ୍ତି। ତେଣୁ ମୁଁ ଚେଷ୍ଟା କରିବି ସେ କ୍ୟାରେକ୍ଟରଟିକୁ ଖୁବ୍ ଭଲ ଭାବରେ କରିବା ପାଇଁ। ଦେଖାଯାଉ ଜଗନ୍ନାଥଙ୍କର କ'ଣ ଆଶୀର୍ବାଦ ଅଛି, ଲକ୍ଷେଶ୍ୱରଙ୍କର କ'ଣ ଆଶୀର୍ବାଦ ଅଛି। ଆଜି ଏଇ ଲକ୍ଷେଶ୍ୱରରେ ଯେଉଁ ଶୁଭ ମୁହୂର୍ତ୍ତ ହେଲା ବାଜିବୋଲ ଶାହାନାଇ RJD ପ୍ରଡକ୍ସନର, ଏବଂ ଜନ୍ମଜୟ ବାବୁ ହେଉଛନ୍ତି ତାର ପ୍ରଯୋଜକ, ନିର୍ଦ୍ଦେଶକ ଆଶୁତୋଷ ମହାପାତ୍ର। ସେମାନେ ଚଏସ୍ କରିଛନ୍ତି ଯେଉଁ ଷ୍ଟୋରିଟିକି। ମୋର ମୁଖ୍ୟ କହିବା କଥା ଯେ କାହାଣୀ ହେଉଛି ବଡ଼ ଜିନିଷ। କାହାଣୀଟି ଯଦି ମଜବୁତ ଅଛି ତାହେଲେ କିଛି ନହେଲେ ଗପ ଶୁଣିଲା ପରେ ଲୋକ ବସି ଶୁଣିଯିବେ। ଆଉ ଯେ କାହାଣୀ ଭଲ ନାହିଁ ତାହେଲେ ବଟୁଆ ଖୋଲା ସିନ୍ ସବୁ ଚାଲିବ, ତୋ ଘରେ କ'ଣ ହେଇଥିଲା, ମୋ ଘରେ କ'ଣ ହେଇଥିଲା, ଏଇ ଜିନିଷ ଚାଲିବ। ତେଣୁ ଏ ଚଳଚ୍ଚିତ୍ରରେ ମୁଁ ଭାବୁଛି ଯେଉଁ ହିସାବରେ ସେ ଚଳଚ୍ଚିତ୍ର ନିର୍ମାଣ କରିବାକୁ ଯାଉଛନ୍ତି, ଏକ ମନ ଏକାଗ୍ରତା ନେଇକରି ନୂତନ ପୁରାତନ କଳାକାରମାନଙ୍କୁ ନେଇକରି ନିଶ୍ଚିତ ଭାବରେ ଭଲ ହେବ। ଆଶା କରୁଛି ଜଗନ୍ନାଥଙ୍କ ଆଶୀର୍ବାଦରୁ ଏ ଚଳଚ୍ଚିତ୍ର ଆଗକୁ ଭଲ ହେବ, ସମସ୍ତେ ଦେଖିବେ, ଉପଭୋଗ କରିବେ ଏବଂ ଏ ଚଳଚ୍ଚିତ୍ର ବହୁତ ସୁନାମ ଅର୍ଜନ କରିବ ବୋଲି ମୋର ଆଶା ଆଉ ବିଶ୍ୱାସ। କାହିଁକିନା ଇଏ କାହାଣୀଟି ବଡ଼ ବଢ଼ିଆ କାହାଣୀ, ଆର୍ଟିଷ୍ଟ ବି କେହି ମନ୍ଦ ନାହାନ୍ତି, ଭଲ ଆର୍ଟିଷ୍ଟ ଅଛନ୍ତି।
ମୁଁ କିଛି କହିବାର କ'ଣ ଅଛି, କିଛି କହିବାର ନାହିଁ। ଏଠି ତ ମାନେ ପୁରୁଣା ପୁରା ଯାତ୍ରାରେ ହିଟ୍ ହେଇଥିଲା, ତାପରେ ଫିଲ୍ମ ଟିକେ ଷ୍ଟାଇଲ୍ ଅଲଗା ଅଛି, ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ
Myself Madhusmita and this is my first movie. ମୋର ଏ ମୁଭିରେ ବହୁତ ଭଲ କ୍ୟାରେକ୍ଟର ଅଛି, ସପୋର୍ଟିଂ କ୍ୟାରେକ୍ଟର, ଭଉଣୀର କ୍ୟାରେକ୍ଟର ଅଛି ଆଣ୍ଡ ମୁଁ ବହୁତ ଏକ୍ସାଇଟେଡ୍ ଅଛି ମୁଭି କରିବା ପାଇଁ ଆଣ୍ଡ ମୋର ବେଷ୍ଟ ଦେବି।
ବାଜିବୋଲ ଶାହାନାଇ ନାଁ ଅନୁସାରେ ତ ଆପଣମାନେ ଜାଣିପାରୁଥିବେ ଫିଲ୍ମଟା କେତେ ସୁନ୍ଦର ହେବ। ଆଣ୍ଡ ଆ ଦେହରେ ଯେତେ କଳାକାର ସବୁ ଅଛନ୍ତି, ସମସ୍ତେ ବହୁତ ଭଲ ଭଲ, ମାନେ ଇଏ ସେଥିପାଇଁ ନିଆହେଇଛି। ଗୋଟେ ପାରିବାରିକ କାହାଣୀ ଉପରେ ଆରମ୍ଭ ହେଇଛି, ବହୁତ ଦମଦାର। ଆଉ ଆଶୁ ଯିଏ ଏଥିରେ ଡାଇରେକ୍ଟର ଅଛନ୍ତି, ସେ ଫାର୍ଷ୍ଟ ଟାଇମ୍ ଗୋଟେ ନୂଆ ଟାଇପ୍ର ପଦକ୍ଷେପ ନେଇଛନ୍ତି କିଛି ଭିନ୍ନ ଧରଣର ସିନେମା କରିବା ପାଇଁ। ଯାହା ସେ ମୋତେ କହିଛନ୍ତି ସେଇଟା ତ ମୁଁ କହିପାରିବିନି, ମାନେ ମୁଁ ଶୁଣିକି ବି ଦେଖିଲି ଏମିତି କ'ଣ ଓଲଟା ପୁଲଟା ସବୁ କ'ଣ ଏମିତି ସେମିତି ଏମିତି ସେମିତି ହେଇଛି, ସେଇଟା ବୋଧେ ଆମେ ତ ବୁଝିପାରୁନୁ, ଆମେ କଲାବେଳେ ବୁଝିପାରିବୁ ଆଉ ଆପଣମାନେ ଦେଖିଲା ବେଳେ ବୁଝିପାରିବେ। ନିହାତି ହଟକେ ହେବ ଆଉ ନାଁଟା ବହୁତ ସୁନ୍ଦର, ସେଥିପାଇଁ ଫିଲ୍ମଟା ବି ବହୁତ ବଢ଼ିଆ ହେବ।
ଜୟ ମା ଶାରଳା। ସବୁଠୁ ଭଲ ଲାଗିଲା ଆଶୁତୋଷ ଭାଇଙ୍କି ଓଡ଼ିଶାରେ ଲୋକ ଜାଣିଥିଲେ ଯେ ଯାତ୍ରାରେ ବହୁତ ନାଁ କରିଛନ୍ତି ସେ ଜଣେ ଭଲ ଅଭିନେତା। ତ ଆଜି ଆସି ଆମେ ଦେଖିଲୁ ଏଠି ସିଏ ଆଜି ଏଠି ନିର୍ଦ୍ଦେଶନା ବି ଦେଉଛନ୍ତି, ତା ସହିତ ବି ଖଳ ଅଭିନେତାରେ ଅଛନ୍ତି। ତ ଏ ସିନେମା ଯେଉଁ ଶାହାନାଇ ନାଁ ଦିଆହେଲା, ଏ ଓଡ଼ିଆ ଘରର କଥାଟିଏ। ଯେତେବେଳେ ଆମର ଶୁଭ ମଙ୍ଗଳ କାମ ହୁଏ ଶାହାନାଇ ବାଜେ। ତେଣୁକରି ଏ ସିନେମାଟିରେ କିଛି ନୂଆ କଥା କରୁ। ଆଉ ବହୁତ ଦିନ ପରେ ଲାଗିଲା ଯେ ଆମର ଯେଉଁ ପୁରୁଣା ଭାଇମାନେ ଅଛନ୍ତି, ରାଇ ଭାଇ, ଜୟ ଭାଇ, ଯେଉଁ ବହୁତ ଆର୍ଟିଷ୍ଟ ଏଥିରେ ରହିଛନ୍ତି, ସେଇଟା ଶୁଣି ଭାରି ଖୁସି। ଆଉ ଆମର ସବୁଠୁ ଅବିକା ଆମ ସୁରେଶ ଯେଉଁ ବୈଷୟିକ ନିର୍ଦ୍ଦେଶକ କରୁଛନ୍ତି, ସିଏ ବି ସବୁ ପୁରୁଣା ଆମରି ସାଙ୍ଗରେ କରିବା 20 ବର୍ଷ ତଳେ ଯେଉଁମାନେ କରୁଥିଲେ ସେମାନେ କାମ କରୁଛନ୍ତି, ଖୁସି ଲାଗିଲା। ଆଉ ଆମେ ତ ସେ ହଣାକଟା ବାଡ଼ିଆ ପିଟାରେ ଅଛୁ, ଆଉ କ'ଣ କିଛି ଅସୁବିଧା ନାହିଁ।
ନମସ୍କାର, ମୋ ନାଁ ତପସ୍ୱିନୀ। ମୋତେ ଯେଉଁ କ୍ୟାରେକ୍ଟର ମିଳିଛି ହିରୋଇନର ଭଉଣୀ କ୍ୟାରେକ୍ଟର, ମୁଁ ବହୁତ ଏକ୍ସାଇଟେଡ଼ ଅଛି, ଖୁସି ଅଛି ଆଉ ଆଶା କରିବି ମୁଁ ଆପଣଙ୍କୁ ବେଷ୍ଟ ଦେବା ପାଇଁ।
ମାନେ ଆକ୍ଚୁଆଲି ବହୁତ ଦିନ ପରେ ଗୋଟେ ଓଡ଼ିଆ ନାଁଟେ ଶୁଣିବାକୁ ମିଳିଲା। ଚଳଚ୍ଚିତ୍ର ନାଁ ବାଜିବୋଲ ଶାହାନାଇ। ବହୁତ ବଢ଼ିଆ ଲାଗୁଛି ଏ ନାଁଟା ଶୁଣିଲେ। ଓଡ଼ିଶାରେ ତ ନାଁଟା ନିଶ୍ଚିତ ଲୋକମାନଙ୍କ ମନରେ ବହୁତ ଆଦୃତ, ମାନେ ବା ଲୋକମାନଙ୍କ ମନ ଭିତରେ ବହୁତ ଶିହରଣ ସୃଷ୍ଟି କରିବ ଯେ ପ୍ରକୃତରେ ଚଳଚ୍ଚିତ୍ର କ'ଣ ହେଇଥିବ, ଲୋକମାନଙ୍କର ମାନେ ଚାହିଁବେ ଯିବା ପାଇଁ ସିନେମାଟି ଦେଖିବା ପାଇଁ। ଆଉ ଏଇ ଚଳଚ୍ଚିତ୍ରର ନିର୍ଦ୍ଦେଶନା, କାହାଣୀ, ଚିତ୍ରନାଟ୍ୟ ଆଶୁତୋଷ ମହାପାତ୍ର। ମୋ ଜାଣିବାରେ ଆଶୁତୋଷ ମହାପାତ୍ର ଗୋଟେ ଭେରି ଗୁଡ୍ ଆର୍ଟିଷ୍ଟ। ମୋ ସାଙ୍ଗରେ ସେ ଯେତେଟା ସିନେମା ଆଉ ସିରିଏଲରେ ଅଭିନୟ କରିଛି, ଗୋଟେ ଦମଦାର ଆର୍ଟିଷ୍ଟ, ବହୁତ ଭଲ ଅଭିନୟ କରିଛି। ସେ ଯେଉଁ ମାନେ ତାକୁ ଭିଲେନ୍ ରୋଲ୍ ଦିଆଯାଉ କି ହିରୋ ରୋଲ୍ ଦିଆଯାଉ କି ତାକୁ କୌଣସି ପ୍ୟାଥେଟିକ୍ ରୋଲ୍ ଦିଆଯାଉ, ଅତି ସୁନ୍ଦର ଭାବରେ ସେ ଦର୍ଶକ ସାମ୍ନାରେ ଉପସ୍ଥାପନା କରିପାରେ। ବହୁତ ବଢ଼ିଆ ଲାଗେ ତା ସହିତ ଆକ୍ଟିଂ କରିବା ପାଇଁ, ମୋତେ ମଜା ଲାଗେ, ରିଦିମ୍ ମିଳେ ତା ସେ ଆକ୍ଟିଂ କଲେ। ଆଉ ଏତିକି ମାନେ ବର୍ତ୍ତମାନ ଜାଣିଛେ ଯେ ସିଏ ହେଉଛି ମାନେ ଆଶୁତୋଷ, ଆପଣମାନେ ଜାଣିଥିବେ ଯାତ୍ରାର ସୁପର ଡୁପର ହିଟ୍ ଡାଇରେକ୍ଟର, ଏବଂ ସେ ଡାଇରେକ୍ସନର ତାଳ କୋଉ ଟାଇପ୍ର, ମାନେ କୋଉ ଜାଗାରେ କ'ଣ ଦରକାର ସେଇଟା ତ ପରଫେକ୍ଟ ମାଲୁମ। ତେଣୁ ଜିନିଷଟା ମୁଁ ଭାବୁଛି ଏଇ ଫିଲ୍ମରେ ସେ ନିଶ୍ଚିତ ଠିକ୍ ରିଦିମ୍ ମେଣ୍ଟେନ୍ କରିବ, ଯୋଉଟାକି ଚଳଚ୍ଚିତ୍ରରେ ମାନେ ରିଦିମ୍ଟା ଦରକାର। ରିଦିମ୍ ଫେଲ୍ କଲେ ଚଳଚ୍ଚିତ୍ର ଦେଖିବାକୁ ଭଲ ଲାଗିବ ନା, ଆପଣଙ୍କୁ ଖାପଛଡ଼ା ଲାଗିବ, ଯୋଉଟାକି ଆଶୁ ଏଥିରେ ମେଣ୍ଟେନ୍ କରିବ ମୋର ଆଶା ଆଉ ବିଶ୍ୱାସ। ଆଉ ଯେହେତୁ ଏଥିରେ କିଛି ମାନେ ଆମର ତା ସାଙ୍ଗରେ ସୁରେଶ ବହୁତ ଏକ୍ସପିରିଏନ୍ସ ହୋଲ୍ଡର କାମ କରୁଛି, କ୍ୟାମେରାମ୍ୟାନ୍ ଆମର ଅଭି ପ୍ରସାଦ ମିଶ୍ର ବଢ଼ିଆ କ୍ୟାମେରାମ୍ୟାନ୍, ତା ସହ ମୁଁ କାମ କରିଛି ଆଗରୁ, ବହୁତ ଭଲ କ୍ୟାମେରାମ୍ୟାନ୍। ଆଶା କରାଯାଉଛି ଏଇ ସମସ୍ତଙ୍କର କମ୍ବିନେସନ୍ ଭିତରେ ଫିଲ୍ମଟି ନିଶ୍ଚିତ ସୁପର ଡୁପର ହିଟ୍ ହେବ, ଓଡ଼ିଶାରେ ଭଲ ନାଁ କରିବ ବୋଲି ଆଶା ବିଶ୍ୱାସ। ଆମର ଦର୍ଶକମାନେ ଅନୁରୋଧ, ଆପଣମାନେ ଆସନ୍ତୁ, ଏଇ ଚଳଚ୍ଚିତ୍ରକୁ ଦେଖନ୍ତୁ, ଉପଭୋଗ କରନ୍ତୁ। ଯଦି କିଛି ଭୁଲ ଭଟକା ରହିଛି ଆପଣମାନେ ଆମମାନଙ୍କୁ ଜଣାନ୍ତୁ, ଆମେ ନିଶ୍ଚିତ ନେକ୍ସଟ ଟାଇମ୍ ୟାର ରେକ୍ଟିଫାଏ କରିବୁ।
ଜଗନ୍ନାଥ, ମୁଁ ବୈଭବୀ ପ୍ରିୟଦର୍ଶିନୀ ଆଉ ମୁଁ ଭାଉଜ କ୍ୟାରେକ୍ଟର କରୁଛି ଏଇ ବାଜିବୋଲ ଶହନାଇ ଚଳଚ୍ଚିତ୍ରରେ। ଆଉ ମୁଁ ତ ବହୁତ ଉତ୍ସାହିତ ଅଛି, ଯେହେତୁ ମୋର ଏଇଟା ଫାଷ୍ଟ ଚଳଚ୍ଚିତ୍ର ଆଉ ମୋତେ ବହୁତ ଖୁସି ବି ଲାଗୁଛି। ଆଜି ଫାଷ୍ଟ ମୁଁ ଏଠି ପହଞ୍ଚିଛି, ସମସ୍ତଙ୍କ ସହିତ ମିଶୁଛି। ଭାବୁଛି ଏଇଟା ବହୁତ ଆଗକୁ ଯାଉ, ଦର୍ଶକଙ୍କ ମନକୁ ଛୁଁ, ଉତ୍ତରୋତ୍ତର ଚଳଚ୍ଚିତ୍ରର ଉନ୍ନତି ହେଉ ପ୍ରଭୁ ଜଗନ୍ନାଥଙ୍କ ନିକଟ।
ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ନୋଟିଫିକେସନ୍ ବଟନକୁ ଅନ୍ କରନ୍ତୁ।